ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ବାଲେଶ୍ୱର ସହରର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱର ଷ୍ଟେସନରେ ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ ସ୍ଲାବ୍। ରେଳ ଧାରଣା ଉପରେ ପଡ଼ି ରହିଥିଲା କଂକ୍ରିଟ ସ୍ଲାବ୍। ଘଟଣାସ୍ଥଳରେ ପହଞ୍ଚିଲେ ଖଡ଼ଗପୁର ଡିଆର୍ଏମ୍। ରେଳ ଚଳାଚଳ ସ୍ୱାଭାବିକ। ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଖସି ପଡ଼ିଲା ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ସ୍ଲାବ୍। ଶୋଭାରାମପୁରରେ ଥିବା ଏହି ଓଭରବ୍ରିଜ୍ ସ୍ଲାବ୍ ହଠାତ୍ ଖସି ପଡ଼ିଥିଲା। ରେଳ ଧାରଣା ଉପରେ ପଡ଼ି ରହିଥିଲା ଲୁହା ସ୍ଲାବ୍, ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ଖଡ଼ଗପୁର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଥିବା ବେଳେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବ୍ରିଜ୍ର ଗାର୍ଡର ଲଞ୍ଚ ବେଳେ ଏହି ଅଘଟଣ ଘଟିଥିଲା। ଏକ କନଷ୍ଟ୍ରକ୍ସନ କମ୍ପାନୀ ଗାର୍ଡର ଲଞ୍ଚ କରୁଥିଲା। ତେବେ ଦୁର୍ଘଟଣା ଯୋଗୁଁ କେହି ଆହତ ହୋଇନାହାନ୍ତି।
ବିମ୍କୁ ଓହ୍ଲେଇ ସାରିବା ପରେ ଟ୍ରେନ୍ ଚଳାଚଳ ଯେଉଁ ଆପଣଙ୍କର ଯେଉଁ ଲାଇନ୍ ଗୁଡ଼ା ଅଛି, ଇଲେକ୍ଟ୍ରିକ୍ ଲାଇନ୍, ସେ ସଜାଡ଼ିବା ବେଳକୁ ମିନିମମ୍ ଆହୁରି 6-7 ଘଣ୍ଟା ଚାଲିଯିବ।
ଏବେ ସବୁ ତାର ଗୁଡ଼ା ଛିଣ୍ଡି ଯାଇଛି। ତାର ଠିକ୍ କରିବା ପାଇଁ ଇଟ୍ will take time. ସେଇପାଇଁ ଏମାନେ ମାନେ ଡିପାର୍ଟମେଣ୍ଟ ବି ଚେଷ୍ଟା କରୁଛନ୍ତି, ଗୋଟେ ଗାଡ଼ି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଡିଜେଲ ପାୱାର ଦେଇକି ଚଲେଇବେ ଗାଡ଼ି। ଆପରେ ବି ଡିଜେଲ ପାୱାର ରହିବ, ଡାଉନରେ ବି ଡିଜେଲ ପାୱାର ରହିବ।
ଦେଖୁଛନ୍ତି, ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି। ସବୁଗୁଡ଼ାକୁ ଓହ୍ଲେଇବୁ, କାରଣ ସିକ୍ୟୋର ପ୍ୟାସେଞ୍ଜର ସିକ୍ୟୁରିଟି ଫାଷ୍ଟ। ତ ସବୁ ଓହ୍ଲେଇବ ପୁରା। ସେ ଗ୍ୟାସ୍ କଟରେ କଟା ଚାଲିଛି। ଡିଜେଲ ପାୱାର ବି ଆରେଞ୍ଜ କରାହେଇଛି। ଯଦି OH ରେଷ୍ଟୋ ମାନେ କରେଣ୍ଟ ରେଷ୍ଟୋରେସନ୍ ନ ହୁଏ, ଡିଜେଲ ପାୱାରରେ ଗାଡ଼ି ଚାଲିବ।
ବାଲେଶ୍ୱର ଶୋଭାରାମପୁରରେ ରେଲୱେ ଓଭରବ୍ରିଜ୍ ନିର୍ମାଣ ବେଳେ ଅଘଟଣ। ରେଳ ଧାରଣା ଉପରେ ବ୍ରିଜ୍ ଗାର୍ଡର ଲଗାଇଲା ବେଳେ ଭୁଶୁଡ଼ି ପଡ଼ିଲା, ଯାହାଫଳରେ କୌଣସି ଜୀବନହାନି ଘଟିନଥିବା ବେଳେ ଘଟଣାସ୍ଥଳରେ ଡିଆର୍ଏମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଅନ୍ୟପଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ପୁରୀରେ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ସେପଟେ 75 ମିଟର ସୁରକ୍ଷା ଜୋନ୍ରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀ ଗସ୍ତରେ ପୋଲିସ ଡିଜି ଅଭୟ। ନୂଆବର୍ଷ ପାଇଁ ପୁରୀର ସୁରକ୍ଷା ବ୍ୟବସ୍ଥାର ସେ ସମୀକ୍ଷା କରୁଛନ୍ତି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏହି ଅବସରରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତା ପୂର୍ବରୁ ଆଜି ପୁରୀରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ। ନୂଆବର୍ଷ ପାଇଁ ସଜେଇ ହେଉଛି ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରେ ଏଥିପାଇଁ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ସହ ଦର୍ଶନ ପାଇଁ ହୋଇଛି ବିଶେଷ ବ୍ୟବସ୍ଥା। ସିଂହଦ୍ୱାର ସମ୍ମୁଖ ପୁରୁଣା ବ୍ୟାରିକେଡ୍ ହଟାଯାଇ ନୂଆ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତମାନେ ଦର୍ଶନ କରିପାରିବେ। ଏପଟେ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚାରିପାଖକୁ ସବୁଜିମାରେ ଭର୍ତ୍ତି କରାଯିବା ସହ ଆକର୍ଷଣୀୟ ଗଛ ଲଗାଯାଇଛି। ପୁରୀରେ କିଭଳି ଚାଲିଛି ସୌନ୍ଦର୍ଯ୍ୟକରଣ କାମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ନୂଆ ବର୍ଷରେ ଭକ୍ତମାନଙ୍କ ପାଇଁ ଗୋଟେ ନୂଆ ଅନୁଭବ ଏବଂ ଆମେ ଦେଖିବାକୁ ପାଉଛୁ ଯେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, କିଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି ଆଗାମୀ ନୂଆ ବର୍ଷ ପାଇଁ। ଯେହେତୁ ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯିବ, ସମସ୍ତେ ଶୃଙ୍ଖଳାର ସହ ସୁବିଧାରେ ଏବଂ ସହଜରେ ଯାଇକି ଦର୍ଶନ କରିପାରିବେ, ତାର ସମସ୍ତ ବନ୍ଦୋବସ୍ତ ବର୍ତ୍ତମାନ ପ୍ରଶାସନ ତରଫରୁ କରୁଛି। ଆମେ ବାମପଟେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ପୁରୁଣା ବ୍ୟାରିକେଡ଼ଟି ଅଛି, ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଯାହାକି ଦୀର୍ଘ ଦିନ ଧରି ଅବରୋଧ କରି ରଖୁଥିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଏବଂ ବିଶେଷ କରି ଯେଉଁ ମେଘନାଦ ପାଚେରୀ ଅଛି ତାକୁ ମଧ୍ୟ ଦେଖିପାରୁନଥିଲେ ଭକ୍ତ। ତେଣୁ ଏଇ ଯେଉଁ ପୁରୁଣା ବ୍ୟାରିକେଡ୍ଟି ରହିଛି, ଯାହାକି ପୁରାପୁରି ସିଂହଦ୍ୱାର ସମ୍ମୁଖରେ ରହିଛି, ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ଠିକ୍ ଭାବେ ଦେଖାଯାଇ ପାରୁନାହିଁ। ତେଣୁ ତାକୁ ହଟେଇ ଦିଆଯିବାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏହାକୁ ହଟେଇ ଦେବା ପରେ ବର୍ତ୍ତମାନ ଗୋଟେ ନୂଆ ବ୍ୟାରିକେଡ୍ କରାଯାଉଛି। ତା କାମ ପ୍ରାୟ ସରି ଆସିଲାଣି। ଆପଣ ଦେଖୁଥିବେ ଯେ ଗୋଟେ ନୂଆ ବ୍ୟାରିକେଡ୍ ଅତି ସୁନ୍ଦର ଭାବେ ସ୍ଥାପନ କରାଯାଇଛି, କିଛି ଦୂରରେ, ସିଂହଦ୍ୱାର କିଛି ଦୂରରେ ସ୍ଥାପନ କରାଯାଇଛି ଏବଂ ସେଥିରେ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ଏହାକୁ ସଜ୍ଜିତ କରାଯାଉଛି ଏବଂ ଯେଉଁ ରଥର ଯେଉଁ କନା ଗୁଡ଼ିକ ରହିଛି, ଯେଉଁ ରଙ୍ଗ ରହିଛି, ସେଇ ରଙ୍ଗରେ ତାକୁ ରଙ୍ଗୀନ କରାଯାଉଛି ସେ କନା ଗୁଡ଼ିକ ଦେଇ। ଏବଂ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେଉଁ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥାନ୍ତି, ସେମାନେ କ୍ଳାନ୍ତି ଅନୁଭବ ମଧ୍ୟ କରିଥାନ୍ତି। ସେଥିରୁ ଦୂରେଇବା ରଖିବା ପାଇଁ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ସୁବିଧା ଏହି ପ୍ରତୀକ୍ଷାଳୟ ବା ଏଇ ବ୍ୟାରିକେଡ୍ରେ କରାଯିବ। ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ସବୁଜିମାରେ ଭର୍ତ୍ତି କରିଦିଆଯାଇଛି। ଯେଉଁ ଭକ୍ତମାନେ ଆସୁଥିବେ ସେମାନେ ନିଶ୍ଚିତ ଭାବେ ଗୋଟେ ସୁଖଦ ଅନୁଭବ ଏଠାରେ ପାଇବେ ଏବଂ ଦ୍ୱିତୀୟରେ ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା ରହୁଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯିବ ଏବଂ ଆମେ କହିପାରିବା ଯେଉଁ ଭକ୍ତମାନେ ଆସିବେ ସେମାନେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଅନୁଭବ ପାଇପାରିବେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ଏବଂ ତା ଛଡ଼ା ମଧ୍ୟ ଆମେ ଦେଖୁଛୁ ଯେ କଡ଼ା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଗାଡ଼ି ସିଧାସଳଖ ସିଂହଦ୍ୱାର ଆଜି ଲାଗୁଥିଲା, ତାହା ବର୍ତ୍ତମାନ କରିବାକୁ ଦିଆଯିବ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ସେମାନେ ଅନ୍ତତଃ ଯେଉଁ ମରିଚିକୋଟ ଛକ ଅଛି ସେ ସ୍ଥାନ ପର୍ଯ୍ୟନ୍ତ ସେମାନେ ଆସିବେ। ତାପରେ ଯେଉଁମାନେ ଭକ୍ତମାନେ ଆସିବାକୁ ଚାହିଁବେ, ଭିଭିଆଇ ଭକ୍ତ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗମାନେ ହୁଅନ୍ତୁ, ଶିଶୁ ଏବଂ ବୃଦ୍ଧମାନେ ହୁଅନ୍ତୁ, ସେମାନେ ସେଠାରୁ ଇ ରିକ୍ସା ବା ବ୍ୟାଟେରୀ ଚାଳିତ ଗାଡ଼ିରେ ସେମାନେ ଆସିବେ ଏବଂ ସେମାନେ ଆସି ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ। କିଭଳି ଭାବରେ ନୂଆ ବର୍ଷରେ ଗୋଟେ ନୂଆ ଅନୁଭୂତି ବା ନୂଆ ଅନୁଭବ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ ସେମାନେ ପାଇପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ୱାଚ୍ ଟାୱାରରେ ଚଢ଼ିଲେ ଜଣେ ବିଦେଶିନୀ। ସମସ୍ତ ସୁରକ୍ଷା ବଳୟକୁ ଏଡ଼ାଇ ଏହି ବିଦେଶିନୀ ମହିଳା ଏହି ପଶ୍ଚିମ ଦ୍ୱାରରେ ଥିବା ୱାଚ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ। ୱାଚ୍ ଟାୱାର ଉପରୁ ସେ ଶ୍ରୀମନ୍ଦିର ଅଭ୍ୟନ୍ତରର ଫଟୋ ମଧ୍ୟ ଉଠାଇଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଶ୍ରୀମନ୍ଦିରର ଟାୱାରକୁ କିପରି ବିଦେଶିନୀ ଚଢ଼ିଲେ ତାହା ସନ୍ଦେହ ସୃଷ୍ଟି କରିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନଜର ରଖିବାକୁ ଏହି ୱାଚ୍ ଟାୱାର ନିର୍ମିତ ହୋଇଛି। ଏବେ ଏଗୁଡ଼ିକ କାମ କରୁନାହିଁ। ୱାଚ୍ ଟାୱାର ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। Central excise assistant commissioner A K ଧଳଙ୍କ ମୃତଦେହ ଉଦ୍ଧାର। ବରମୁଣ୍ଡା ଏଚ୍ବି କଲୋନୀରେ ଥିବା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟା ସନ୍ଦେହ, ପୋଲିସର ତଦନ୍ତ। ଆହୁରି 2-3 ଦିନ କଲବଲ କରିବ ଜାଡ଼। ଆଜି ବି ସୋନପୁର ସବୁଠୁ ଥଣ୍ଡା ସହର। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ। ରାତିରେ କିପରି କଟୁଛି ବାସହରାଙ୍କ ଜୀବନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ପ୍ରାଣୀ ଉଦ୍ୟାନ ନନ୍ଦନକାନନର 60ତମ ପ୍ରତିଷ୍ଠା ଦିବସ। ଖୁଆଡ଼କୁ ଛଡ଼ାଗଲା ଦୁଇ ବାଘ ଛୁଆ। 29ରେ ପହଞ୍ଚିଲା ବାଘ ଛୁଆଙ୍କ ସଂଖ୍ୟା। ଖୋଲିଲା ନୂଆ ମାଙ୍କଡ଼ ଖୁଆଡ଼। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟ ଯେମିତି ବରଫ ପାଲଟି ଯାଇଛି। ଆଗକୁ ଆହୁରି ଖସିବ ପାରଦ। ଆଜି ବି ସବୁଠୁ ଥଣ୍ଡା ସହର ହୋଇଛି ସୋନପୁର। ଗତକାଲି ସୋନପୁରର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଏହା ଆହୁରି ହ୍ରାସ ପାଇ 3.4 ଡିଗ୍ରୀ ହୋଇଛି। ସେହିପରି ଅନୁଗୁଳରେ 4.6, ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 5.5, ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ରହିଛି 15ଟି ସହରର ତାପମାତ୍ରା। ପାଣିପାଗ ବିଭାଗର କହିବା ଅନୁସାରେ ଆଉ 2ରୁ 3 ଦିନ ଜାଡ଼ ଜାରି ରହିବ। ଆଭ୍ୟନ୍ତରୀଣର ଆଭ୍ୟନ୍ତରୀଣରୁ ଉପକୂଳ ଯାଏ ଶୀତ ବଢ଼ିବ। ରାଜ୍ୟର 18ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ଦୃଷ୍ଟି ରଖିବାକୁ ଆଡଭାଇଜାରୀ ଜାରି କରିଛନ୍ତି ଏସ୍ଆର୍ସି। ଯେଉଁମାନେ ବାସହରା ସେମାନଙ୍କୁ ରାତିରେ ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରଖିବାକୁ କୁହାଯାଇଛି। ସହରାଞ୍ଚଳରେ ଥିବା ରାତ୍ରିକାଳୀନ ସେଲ୍ଟର ହୋମ୍ଗୁଡ଼ିକରେ ସୁପରିଚାଳନା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି।
लास्ट 24 आवर्स में जो वेदर था उसमें कोल्ड वेव, कोल्ड डे, हमारा फॉग भी हुआ है। जैसा वार्निंग हम लोग दिया था जो डिस्ट्रिक्ट्स में, नॉर्थ का डिस्ट्रिक्ट में मेनली ओंगोल में सीवियर कोल्ड वेव हुआ है, बाकी अदर डिस्ट्रिक्ट्स में कोल्ड वेव हुआ है। अभी नेक्स्ट 24 आवर्स में व अगला 4-5 दिन में जो वेदर रहेगा वो है नेक्स्ट अभी जो है आपका कोल्ड वेव कंडीशन रहेगा, बट आइसोलेटेड वे में रहेगा, धीरे धीरे अभी कम होगा। 24 आवर्स का बाद temperature 2 to 3 degree rise करने का चांसेस है।
ସାରା ରାଜ୍ୟ ପ୍ରବଳ ଜାଡ଼ରେ ଥରୁଥିବା ବେଳେ କିପରି କଟୁଛି ବାସହରାଙ୍କ ଜୀବନ, କେତେବେଳେ ରାସ୍ତା କଡ଼ରେ ତ କେତେବେଳେ ଷ୍ଟେସନ ପ୍ଲାଟଫର୍ମରେ, ଏ ସମ୍ପର୍କରେ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ଆମେ ଏବେ ଅଛୁ ଭୁବନେଶ୍ୱରର ଷ୍ଟେସନ ସାଇଟ୍ରେ ଥିବା ଏଇ ରାସ୍ତା ଉପରେ, ଏଇ ଜାଗା ଉପରେ, ଯେଉଁଠିକି ନିରାଶ୍ରୟର ଲୋକମାନେ ଆଶ୍ରୟ ନ ପାଇକି ଏଇଠି ରାସ୍ତା ମଝିରେ ଏଇ ଜାଗାରେ ଶୋଇଛନ୍ତି। ବିଳମ୍ବିତ ରାତିରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲା ଆମ ଟିମ୍। ପ୍ରବଳ ଥଣ୍ଡାରେ ଲୋକେ ଖୋଲା ଆକାଶ ତଳେ ଶୋଇଥିଲେ। ରାଜଧାନୀର ରାସ୍ତାକଡ଼ରେ ଲୋକେ ରାତି କାଟୁଛନ୍ତି। ରାଜଧାନୀର ରେଳ ଷ୍ଟେସନ ନିକଟ ଓ ରାମ ମନ୍ଦିର ସାମ୍ନା ଆଦି ସ୍ଥାନରେ ଲୋକଙ୍କୁ ରାସ୍ତାକଡ଼ରେ ଶୋଇଥିବାର ଦେଖିବାକୁ ମିଳିଥିଲା।
बहुत ठंडी, अभी तो एक ही चादर है, दो चादर में बहुत ठंडी लग रहा है। यहाँ फुट बाहर बस होता है, घर नहीं है, कुछ भी नहीं है।
ପିଲା ଛୁଆଙ୍କୁ ଧରି ରାସ୍ତା କଡ଼ରେ ଶୋଇଛନ୍ତି ଲୋକମାନେ। ନିରାଶ୍ରୟ ଲୋକଙ୍କ ସାହାରା ସାଜିଛି ରାସ୍ତା କଡ଼ ବା ଷ୍ଟେସନର ପ୍ଲାଟଫର୍ମ। ଶୀତ ସାଙ୍ଗକୁ କୋହଲା ପବନ ବାଡ଼ଉଥିଲା, ଥରି ଯାଉଥିଲେ ସେମାନେ, କିନ୍ତୁ ଘୋଡ଼ାଇ ହୋଇ ରାସ୍ତା କଡ଼ରେ ଶୋଇଥିଲେ।
ठंडी लागू करो भाई, आप फुटपायरी पर सोई रहा, कहाँ जाएगा, कहाँ सोएगा? कोई आता हमारे को हकेलता रगेतता रात को, मुझे कहाँ जाएगा फिर? ये जगह नहीं, वो जगह पर नहीं, ये जगह पर नहीं, कहाँ जाएगा, कहाँ सोएगा?
ରାଜଧାନୀର ବିଭିନ୍ନ ସ୍ଥାନ ବୁଲିଥିଲୁ ଆଉ ବିଭିନ୍ନ ଜାଗା ଦେଖିଥିଲୁ, ବିଭିନ୍ନ ନିରାଶ୍ରୟ ଯେଉଁ ସ୍ଥଳୀ ଅଛି ସେ ଜାଗାକୁ ବି ଯାଇଥିଲୁ। ଆଉ ସବୁଠି ଏଇଭଳି ଭାବରେ ଶୀତୁଆ ରାତିରେ ଲୋକମାନେ ଘୋଡ଼େଇ ହୋଇକି କେଉଁଠି ରାସ୍ତା ଉପରେ ତ କେଉଁଠି ଆଶ୍ରୟସ୍ଥଳୀରେ ବିଭିନ୍ନ ଜାଗାରେ ରାତି କାଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। Central excise assistant commissioner A K ଧଳଙ୍କ ମୃତଦେହ ଉଦ୍ଧାର। ବରମୁଣ୍ଡା ଏଚ୍ବି କଲୋନୀରେ ଥିବା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସେ ଆଉ 6 ମାସ ପରେ ଅବସର ନେଇଥାନ୍ତେ। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ସେ ହେଉଛି insomnia, just he was suffering from insomnia. ହଁ, ଏବେ 3-4 ମାସ ହେଲା ସେ ଏବେ ମେଡ଼ିସିନ ଫେଡ଼ିସିନ ଖାଉଥିଲେ।
ସାର୍, କିଛି ଦିନ ପୂର୍ବରୁ କିଛି ଆଲୋଚନା କରିଥିଲେ କି ଯେ ଏମିତି କିଛି ଅଫିସରେ ପ୍ରେସର ଅଛି କିମ୍ବା କାହା ସହିତ କଥା ହେଇଥିଲେ କି?
ନା, ନା, ନା। ହଁ, ଆଗରୁ ସିଏ ମାନେ ଏଇଟା ହେଉଛି ତାଙ୍କର ଜଷ୍ଟ କଲେଜ କ୍ୟାରିୟରରୁ ଅଛି। ମୋତେ ବି ଥରେ ଦୁଇଥର କହିଥିଲେ, ମୋତେ ଜମା ବିଲକୁଲ ନିଦ ହେଉନି, ମୁଁ ଶୋଇପାରୁନି।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ର ଦୁଇ କର୍ମଚାରୀ। ସପିଂ ମଲ୍ର ପାର୍କିଂ ସୁପରଭାଇଜର ମହନ୍ତ ବିଶ୍ୱାଳ ଓ ସିକ୍ୟୁରିଟି ଗାର୍ଡ ପଙ୍କଜ ସାହୁକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଦଫା 341, 323, 354, 342 ଓ 34ରେ ମାମଲା ରୁଜୁ ହୋଇଛି। ଅଭିଯୋଗ ହେଉଛି, ଗତକାଲି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ନେଇ ଏକ ଗଣମାଧ୍ୟମ ଖବର ପ୍ରସାରଣ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାକୁ ନେଇ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଆଜି ସପିଂ ମଲ୍ ଆଗରେ ଧାରଣାରେ ବସିଥିଲେ କିଛି ଗଣମାଧ୍ୟମ କର୍ମଚାରୀ। ପରିସ୍ଥିତି ଏଭଳି ହେଲା, ଆଜି ସପିଂ ମଲ୍ ବନ୍ଦ ହୋଇଥିଲା, ଫଳରେ ଗ୍ରାହକମାନେ ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଭିଡିଓ ଫୁଟେଜକୁ ଆଧାର କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଜିରୋ ନାଇଟ୍ ଫିଭର ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 31 ତାରିଖ ରାତିରେ କିଏ କୁଆଡ଼େ ଯିବେ, କେଉଁଠି ଖୁସି ମନାଇବେ, ସେ ନେଇ ଚାଲିଛି କସରତ। କିଏ ହୋଟେଲରେ ଜିରୋ ନାଇଟ୍କୁ ସେଲିବ୍ରେସନ କରିବେ ତ ଆଉ କିଏ କ୍ଲବ ଓ ବିଭିନ୍ନ ପାର୍ଟିରେ ସ୍ୱାଗତ କରିବେ ନୂଆବର୍ଷକୁ। ଭୁବନେଶ୍ୱର ମାଲବା ହୋଟେଲରେ ଏବେଠୁ ଆରମ୍ଭ ହେଲାଣି ବୁକିଂ। ମାତ୍ର 1749 ଟଙ୍କାର ଟିକେଟ୍ରେ ଜଣେ ଓ 2999 ଟଙ୍କାରେ ଦୁଇ ଜଣଙ୍କ ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜିରୋ ନାଇଟ୍କୁ ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜଧାନୀ ବାସିନ୍ଦା।
ଆମର ସ୍ପେଶାଲି ଆମେ କପଲ୍ ଆଉ ଆମର ଫ୍ୟାମିଲି ଉପରେ ଆମେ ଫୋକସ୍ ଦେଉଛୁ, ଯାହାକି ଆମେ ବେଶୀ ଷ୍ଟାଗ୍ ନେବାକୁ ଚାହୁଁନୁ। ଆମର ଫ୍ୟାମିଲି ଏଇଟା ରେଷ୍ଟୁରାଣ୍ଟ, ଆମେ ଫ୍ୟାମିଲିରେ ଆମର ଖାଇବା ହିଁ ବେଷ୍ଟ ଆମର ଏଠି। ତେଣୁକରି ଆମେ କେବଳ ଆମ ବ୍ରାଣ୍ଡ ଗୋଟେ ପ୍ରମୋସନ୍ ପାଇଁ ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଆମେ ଛୋଟ ଗେଟ୍ ଟୁଗେଦର୍ ଟାଇପ୍ର 31st night ପାଇଁ କରୁଛୁ, ଜଷ୍ଟ ସିମ୍ପଲ୍ ଫର୍ ଫନ୍। ଆମର ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ରହୁଛନ୍ତି ଆଉ ମୁମ୍ବାଇର ଡିଜେ ଏଲିଆନା ରହୁଛନ୍ତି, ୱିଥ୍ ଜଣେ ଜେଣ୍ଟସ୍ ଡିଜେ ଅଲସୋ।
ଆକ୍ଚୁଆଲି ମୁଁ ତ ରେଗୁଲାର ଏଠିକି ଆସେ, ମୋତେ ବହୁତ ଭଲ ଲାଗେ। ତ ଲାଷ୍ଟ ଟାଇମ୍ ଆମେ କରିପାରିନଥିଲୁ, ତ ଏଇ ଇୟର୍ ଭାବୁଛୁ କି ଆମେ କରିବୁ, ଏନ୍ଜୟ କରିବୁ। ସୋ ଫ୍ୟାମିଲି ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। So I think it will be very great.
ପ୍ରାଣୀ ଉଦ୍ୟାନ ନନ୍ଦନକାନନର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଦୁଇଟି ଅଣ୍ଡିରା ମେଲାନଷ୍ଟିକ୍ ବାଘ ଛୁଆକୁ ଖୁଆଡ଼ ମଧ୍ୟକୁ ଛଡ଼ାଯାଇଛି। ବାଘ ଛୁଆ ଦୁଇଟିକୁ ଏକ ବର୍ଷ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ଖୁଆଡ଼କୁ ଛଡ଼ାଯାଇଛି। ଏହି ଦୁଇଟି ବାଘ ଛୁଆକୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 29କୁ ପହଞ୍ଚିଛି। ଗତବର୍ଷ ରେଣୁକା ଗର୍ଭରୁ ଏହି ଦୁଇଟି ବାଘ ଛୁଆ ଜନ୍ମ ନେଇଥିଲେ। ସେମାନଙ୍କ ନାମକରଣ କରାଯାଇଛି। ଜଣଙ୍କର ନାଁ ବଣୁ ରଖାଯାଇଥିବା ବେଳେ ଅନ୍ୟଟିର ନାଁ ସ୍ପନ୍ଦନ। ସେହିଭଳି ନବୀକରଣ କରାଯାଇଥିବା ଖୁଆଡ଼ରେ ଧୂସୁରୀ ଗଧିଆ, କାପୁଚିନ ମାଙ୍କଡ଼ ଓ ଗୁଣ୍ଡୁଚି ମାଙ୍କଡ଼ ଛଡ଼ାଯାଇଛି। ପର୍ଯ୍ୟଟକମାନେ ଏହି ପ୍ରଜାତିର ପ୍ରାଣୀକୁ ଦେଖିବାକୁ ପାଇବେ। ଆଜିର ଉତ୍ସବକୁ ଉଦ୍ଘାଟନ କରିଥିଲେ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ଏଥିରେ ଅନ୍ୟତମ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ ଭୁବନେଶ୍ୱର ଉତ୍ତର ପଶ୍ଚିମ ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। 1960 ଡିସେମ୍ବର 29ରେ ମାତ୍ର 20ଟି ଜୀବଜନ୍ତୁଙ୍କୁ ନେଇ ନନ୍ଦନକାନନ ଆରମ୍ଭ ହୋଇଥିଲା। ଏବେ 57 ପ୍ରଜାତିର 3700ରୁ ଅଧିକ ଜୀବଜନ୍ତୁ ଅଛନ୍ତି। ରବିବାର ଥିବା ଯୋଗୁଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା।
60 ବର୍ଷ ୟାର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ। ଆମର ଦାରୁଟେଙ୍ଗ ପଞ୍ଚାୟତ, ରଘୁନାଥପୁର ପଞ୍ଚାୟତ ଏ ଅଞ୍ଚଳକୁ ନେଇ ନନ୍ଦନକାନନ ଜନ୍ମ ସୃଷ୍ଟି ଦେଇଛି ୟାକୁ। ନଦୀ ଭରା, ମାନେ ପୁରା ଦେଖିବେ ଚାରିପାଖେ କେନାଲ ଭରା। ରଜା କରିଥିଲେ, କୋଉ ରଜା କରିଥିଲେ? ଚୁଡ଼ଙ୍ଗ ଦେବ କରିଥିଲେ। ଚାରିପାଖ ଯାକେ ପୁରା ହ୍ରଦ ଭଳିଆ ରହିଛି। ଦ୍ୱିତୀୟ ଜଙ୍ଗଲ ଭରା, ତୃତୀୟ ହାତୀ ଭରା, ବାଘ ଭରା, ହରିଣ ଭରା, ମୟୂର ଭରା। ଆମେ ଭଡ଼ା ଆଣିନୁ, ଆମେ ମାଟିରେ ସେମାନଙ୍କର ଜନ୍ମ। ଏଇ ମାଟିରେ ଯେମିତି ଆମେ ଜନ୍ମ ଏ ଅଞ୍ଚଳବାସୀ, ସେମିତି ସେ ଜନ୍ମ।
ରାଜ୍ୟ ସଂଗ୍ରହାଳୟର 62ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦର୍ଶକ ଓ ଗବେଷକମାନଙ୍କ ସୁବିଧା ପାଇଁ ଏକ ଅଭ୍ୟର୍ଥନା କକ୍ଷ ଉଦ୍ଘାଟନ କରାଯାଇଛି। ଗାନ୍ଧିଜୀଙ୍କ ବିଭିନ୍ନ ଚିତ୍ର ବହନ କରୁଥିବା ଟିକେଟ୍ ଓ ଓଡ଼ିଶାରେ ଡାକ ବିଭାଗ ବିବର୍ତ୍ତନର ଇତିହାସକୁ ନେଇ ଏକ ପୋଷ୍ଟାଲ ଗ୍ୟାଲେରୀ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ସେହିପରି ଡାକ ବିଭାଗର ସ୍ୱତନ୍ତ୍ର ଲଫାପା ପରି ଅନେକ ପତ୍ରିକା ଉନ୍ମୋଚନ କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ସଂଗ୍ରହାଳୟରେ ସେବାନିବୃତ୍ତ ବ୍ୟକ୍ତି ବିଶେଷକୁ ସମ୍ମାନ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଷ୍ଟିଲ୍ ସିଟି ରାଉରକେଲାର ଖବର ଉପରେ। ଷ୍ଟିଲ୍ ସିଟି ରାଉରକେଲାରେ ଶୀତର ଲହରୀ, ସାରା ସହର ସାରା ଛାଇ ଯାଉଛି ଘନ କୁହୁଡ଼ିର ଆସ୍ତରଣ। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ଏବେ ଅତ୍ୟଧିକ ଥଣ୍ଡା ସହରବାସୀଙ୍କ ଜୀବନକୁ ଟିକେ ମନ୍ଥର କରିଦେଇଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କୁହୁଡ଼ିର ଆସ୍ତରଣ ଭିତରେ ବି କମୁନି ଚା ଦୋକାନରେ ଭିଡ଼। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗରମ ଗରମ ଚାର ମଜା ନେଉଛନ୍ତି ଲୋକେ। ସେପଟେ ଯୁବପିଢ଼ିଙ୍କ ପାଇଁ ଶୀତର ମଜା କିଛି ଅଲଗା ରହିଛି।
ଦିନ ହେଲା ବହୁତ ପ୍ରବଳ ଥଣ୍ଡା ବଢ଼ିଯାଇଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଟେମ୍ପରେଚର 10 ଡିଗ୍ରୀ ତଳକୁ ଅଛି, ଗୋଡ଼ ହାତ ବି କୋଲାପ୍ସ କରିଯାଉଛି। ଯେହେତୁ ଆମେ ଟିକେ ବୟସ୍କ ଲୋକ, ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ ଏଥିପାଇଁ ଫେସ୍ କରୁଛୁ।
ତା ନଥିଲା, ଏଇ 3-4 ଦିନ ହେଲା ଟିକେ ଜୋର ପଡ଼ିଛି।
ଆଉ ସକାଳେ ସନ୍ଧ୍ୟାରେ ଟିକେ ବେଶୀ ହେଉଛି।
ରାଉରକେଲାରେ ଏଥର ପ୍ରଚୁର ଥଣ୍ଡା ପଡ଼ିଛି, ଯାହାକି 10 ଡିଗ୍ରୀ ତଳେ ଅଛି ଏବଂ ବିଶେଷ କରିକି ରୋଗୀ ଏବଂ ବୟସ୍କମାନଙ୍କ ପାଇଁ ଏହା ବହୁତ ମୁସ୍କିଲ ହେଉଛି।
ସ୍ୱାସ୍ଥ୍ୟ ପାଇଁ ସେ ଡକ୍ଟର କହୁଛି କି ତମର ମାନେ ନିଜର ସ୍ୱାସ୍ଥ୍ୟ ପାଇଁ ତମେ ଟିକେ ଚଲାବୁଲା କର। ଏ ପରିସ୍ଥିତିରେ ଆମେ କ'ଣ କରିବୁ? ଆମେ ସେଇ ପଡ଼ି ଉଠିକି ଚାଲୁଛୁ।
ଏବେ ଆସିବା ସିଲଭର ସିଟି କଟକ ଖବରକୁ। ଗତ କିଛିଦିନ ହେବ ଆଳୁ ଓ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା। ତେବେ ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏବେ କଟକ ଛତ୍ର ବଜାରରେ ଆଳୁ କିଲୋ ପିଛା 25ରୁ 26 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 90ରୁ 95 ଟଙ୍କାରେ ବିକ୍ରି ହେଉଛି। ତେବେ ଦରରେ ହ୍ରାସ ପାଇଁ ତୁର୍କୀରୁ ଆସିଥିବା ପିଆଜର କୌଣସି ଚାହିଦା ନଥିବା ବ୍ୟବସାୟୀମାନେ କହିଛନ୍ତି। ସେପଟେ ମଧ୍ୟପ୍ରଦେଶରୁ ଆସିଥିବା ପିଆଜ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଟକରେ କିଭଳି ରହିଛି ଦର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା।
ରୋଷେଇ ଶାଳକୁ ପିଆଜ ଆଳୁ କନ୍ଦଉଛି। କିଛି ପ୍ରତିକ୍ରିୟା ନେବା। ଆମେ ଅଛୁ ଛତ୍ର ବଜାରରେ, ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ପିଆଜ କେଜି କେତେ ଅଛି?
ବର୍ତ୍ତମାନ ତ 90 ଟଙ୍କାରୁ 95 ଟଙ୍କା ବିକ୍ରି ହେଉଛି ବସ୍ତା। ତ ଯେଉଁଟା ଆମର ଏମ୍ପିରୁ ଉଜ୍ଜୈନରୁ ଯେଉଁ ମାଲ ଲୋଡ଼୍ ହେଇଥିଲା, 35-40 କିଲୋ ବ୍ୟାଗ୍ ଥିଲା, ତା ଦେହରୁ ଦେଖିପାରୁଥିବେ 5 କିଲୋ 7 କିଲୋ ଲେଖା ସଢ଼ା ବାହାରୁଛି। ତ ସେଇଟା ତ ଆଉ ବେପାରୀ ବୁଝିବେନି ନା, ସେଇଟା ଆମେମାନଙ୍କୁ ହାତରୁ ଦେବାକୁ ପଡ଼ୁଛି। ସେଇଟା ଆମର ଦେଖିଲା ବେଳକୁ ଆମର 80 ଟଙ୍କା ତଳକୁ ପଶି ଆସୁଛି, 7 ଟଙ୍କା 8 ଟଙ୍କା ଭଳିଆ ଲସ୍ ହେଉଛି ଗୋଟେ ଗାଡ଼ିରୁ। ସେଇଟା ପିଆଜ ନୁହଁ, ସେଇଟା କାକୁଡ଼ି ଗୁଡ଼ା। ତାକୁ ପିଆଜ ଯଦି ମାଂସ ତରକାରୀରେ ପକାଇବେ, ସେଇଟା ପୁରା ଟେଷ୍ଟ ବେକାର କରିଦେବ। ଆଉ ଗୋଟେର ଓଜନ 500 ଉପରକୁ।
ପ୍ରଭାବ ନ ପଡ଼ିଲେ କାହିଁକିନା ଯେଉଁ ଲୋକ 5 କିଲୋ 7 କିଲୋ ନେଉଥିଲା, ଏଠି ସବୁ ଛତ୍ର ଧଡ଼ା ସିଷ୍ଟମ୍ ସବୁ ଚାଲିଛି। ବର୍ତ୍ତମାନ ସେ ଲୋକମାନେ କିଲୋ ହିସାବରେ, ଅଧ କିଲୋ ହିସାବରେ ଏମିତି ସବୁ ନେଉଛନ୍ତି।
ପିଆଜ ଓ ଆଳୁ ରେଟ୍ ଦେଖୁଛନ୍ତି ଯେଉଁଭଳି ଆକାଶ ଛୁଆଁ ରହୁଛି, କେତେ ପ୍ରଭାବ ପଡୁଛି ଆପଣଙ୍କ ଉପରେ?
ନାଇଁ, ଆଗରୁ ତ ପିଆଜ ଯେଉଁ ଆଳୁ କମ୍ ଥିଲା, କିନ୍ତୁ ଏବେ ଯେଉଁ ପିଆଜ ବଢ଼ିକି ଅପ୍ ଡାଉନ୍ ହେଉଛି ମାର୍କେଟ, ମାନେ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏବେ ଆଳୁ ପିଆଜ କମିଯାଉଛି ବୋଲେ ଆଳୁ କମି ବଢ଼ିଯାଉଛି, ଆଳୁ ପିଆଜ କମିଗଲେ ବି ଆଳୁ ବଢ଼ିଯାଉଛି। ମାନେ ଗରିବ ଲୋକ କିଣିବାକୁ ସାହସ କରୁନାହାନ୍ତି। ଆମର ଯେତିକି ମାନେ ଦିନକୁ 50 ପକେଟ୍ 60 ପକେଟ୍ ସେଲ୍ ହେଉଥିଲା, ଏବେ 10-15 ପ୍ୟାକେଟ୍। ସେ ଧଡ଼ା ଏବେ 75 ଅଛି, ମଝିରେ 90 ଟଙ୍କା 80 ଟଙ୍କା ଥିଲା, ପୁଣି ଟିକେ କମିଯାଇଛି। ଅପ୍ ଡାଉନ୍ ହେଉଛି ଏମିତି ରେଟ୍, ଆଉ ତେଣୁ ଘରେ ଉପରେ ଚାହିଦା ବେଶୀ ପଡ଼ୁଛି। ଆଉ
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।